ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କେତେ ଲାଭବାନ କରିଥାନ୍ତି ଏକାଦଶର କେତୁ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ମେ ମାସ 2025 ମସିହା, ସୋମବାର ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ, ସକାଳ 6ଟା 11 ପର୍ଯ୍ୟନ୍ତ। ଏହାପରେ ସପ୍ତମୀ ତିଥି। ଶ୍ରବଣା ନକ୍ଷତ୍ରରେ ସନ୍ଧ୍ୟା 6ଟା 29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ସକାଳ 6ଟା 50ରୁ 8ଟା 28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 41ରୁ 10ଟା 25 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 9ଟା 9ରୁ 12ଟା 5 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ରାତ୍ର 1:33ରୁ 3ଟା 1 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ତାଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କୌଣସି ଜାଗାରେ ଆପଣ ଜଏନ୍ କରିପାରନ୍ତି। ନୂତନ ଭାବରେ ସ୍ଥାନ ପରିବର୍ତ୍ତନ ହୋଇପାରେ ବା ଆପଣଙ୍କର କାର୍ଯ୍ୟର ପ୍ରଶଂସା ବହୁତ ଅଧିକ ରହିବ। ବହୁତ ସାରା ଖୁସି ଲାଇଫରେ ଆସିବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ମୋଡ଼ ଆସିବ ଲାଇଫରେ। ଜୀବନରେ କର୍ମକ୍ଷେତ୍ରକୁ ନେଇ ଆଜି ଆପଣଙ୍କୁ ପ୍ରଶଂସା ଗୋଟେ ଅନୁଭବ କରିବେ କି ନାଇଁ, ଆଜିର ଦିନ ଗୋଟେ ମୋ କର୍ମ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଶିକ୍ଷା କ୍ଷେତ୍ର ଅତି ସୁନ୍ଦର ରହିବ, ରେଜଲ୍ଟ ବି ଭଲ ଆସିବ। କୌଣସି ଏକ ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମା ବାପାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ସମାଜ ସେବା କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏଭଳି ରହିଛି ଦିନ ଆପଣଙ୍କ ପାଇଁ। କିଛି ଏକ ନୂତନ ଭାବରେ ପରିବର୍ତ୍ତନ ଆଜି ନିଶ୍ଚୟ ଭାବରେ ଦେଖିବେ। ନିଜର ନେଟିଭରେ ରହିବା ବା ନିଜର ହୋମଟାଉନକୁ ଆପଣ ଫେରିବା, କର୍ମକ୍ଷେତ୍ରକୁ ନେଇ ଏହାର ଏକ ବଡ଼ ପରିବର୍ତ୍ତନ ମଧ୍ୟ ରହିଛି। ଯେଉଁ କାର୍ଯ୍ୟ କରିବେ ଅତି ଭଲ ଭାବରେ କରିବେ ଏବଂ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ସାରା ପ୍ରଶଂସା ମଧ୍ୟ ମିଳିବ। ଅନେକ କିଛି ପରିବର୍ତ୍ତନ ଆଜି ଅପେକ୍ଷା କରିଛି। ଦିନ ଭଲ ରହିଛି ଆପଣଙ୍କ ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହୋଇ ପଡ଼ିଥିଲା, ସେ ସବୁ କାର୍ଯ୍ୟ ଆପଣଙ୍କର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଠିକ୍ ରହିବ। ମନରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ ହସ୍ପିଟାଲରେ ଥିଲେ, ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। କୌଣସି ରିହାବ ସେଣ୍ଟରରେ ଥିଲେ ସେ ଜାଗାରୁ ଆପଣ ଆସିପାରନ୍ତି। ବନ୍ଧନ ମୁକ୍ତ ମଧ୍ୟ ହୋଇପାରନ୍ତି। ଫ୍ରି ହେବେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ନିଜର ଇଚ୍ଛା ଅନୁସାରେ କରିବେ, ଯେଉଁଟାକି ପଜିଟିଭ୍ ରହିବ ଆପଣଙ୍କ ପାଇଁ ମଧ୍ୟ, ଅନ୍ୟମାନଙ୍କ ପାଇଁ ମଧ୍ୟ। ଅନେକ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ପ୍ରକାରର ଯେଉଁ ମାନେ ଥିଲା ଡାଉଟ୍ ଥିଲା ମନରେ, ସେଇଟା ବି ଠିକ୍ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସ୍ୱାସ୍ଥ୍ୟ ବି ଠିକ୍ ରହିଛି ଏବଂ ଅପରଚ୍ୟୁନିଟି ବହୁତ ସାରା ଆସିବ। ଭାଗ୍ୟ ସୁନ୍ଦର ଭାବରେ ବଦଳିବ। ଆପଣଙ୍କୁ ଆଜି ସବୁ ଜିନିଷ ବହୁତ ଇଜି ଲାଗିବ ଆଉ କନଫିଡେନ୍ସଟା ବହୁତ ବଢ଼ିବ। ଫ୍ରି ଆପଣ ଆଜି ବହୁତ ରହିବେ। ମାଇଣ୍ଡରେ କିଛି ଡିଷ୍ଟର୍ବ ରହିବନି। ମିଟିଂ ଆପଣଙ୍କର ଭଲ ହେବ। ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଭଲ ପାଇବା ଦେବେ ଏବଂ ଖୁସି ମଧ୍ୟ ଦେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସର ମାଳା ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଅସ୍ତବ୍ୟସ୍ତ ହୋଇଯିବ। ଖୁସିରେ କାହାର ନଜର ଲାଗିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିବାଦୀୟ ପରିସ୍ଥିତି ଉପୁଜିବ। ସମ୍ମାନ ହାନିର ଯୋଗ ରହିଛି। ହସ୍ପିଟାଲ ଯାଇପାରନ୍ତି। ମାନେ ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା ନଥିବ, ସେଇଟା ଆପଣଙ୍କୁ ବାଧ୍ୟ କରାଯାଇପାରେ କରିବା ପାଇଁ। ଯେଉଁଟା ଇଚ୍ଛା ଥିବ, ସେଇଟା ଉପରେ ଆପଣଙ୍କର ରୋକ ଲାଗିବ, ରୋକଟୋକ ଦେବେ, ନାଇଁ ଏଇଟା ଠିକ୍ ନୁହେଁ। ଏଇଭଳି ଭାବରେ ଆପଣଙ୍କର ସିଚୁଏସନ୍ ଆଜି ରହିବ। ମନ ବହୁତ ଉଦାସ ରହିବ, ମାଇଣ୍ଡଟା ବି ବହୁତ ଡିଷ୍ଟର୍ବ ରହିବ। ଅର୍ଥକୁ ନେଇ ଚିନ୍ତା ବଢ଼ିବ, ମାନେ ଅର୍ଥ ଲସ୍ ହୋଇପାରେ, ଫୁଡ଼୍ ପଏଜନ୍ ହୋଇପାରେ ବା ଆପଣଙ୍କର ଖାଦ୍ୟକୁ ନେଇ ହିଁ କଷ୍ଟଟା ଅଧିକ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। ବିଶେଷ ଭାବରେ ଦାନ୍ତ, ପାଟି ବା ଆପଣଙ୍କର କିଛି ଇନଫେକ୍ସନ୍ ପାଟି ଭିତରେ ହୋଇପାରେ। ଖାଦ୍ୟ ନେବାରେ ଶରୀରକୁ ଯିବାର, ଖାଦ୍ୟଟା ଯିବାରେ ପ୍ରୋବ୍ଲେମ୍ କିଛି ହୋଇପାରେ। ଖାଦ୍ୟକୁ ନେଇ କଷ୍ଟ, ପାଟି ଭିତରେ କଷ୍ଟ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ଶରୀର ଖରାପ ହୋଇଯାଇପାରେ। ଯେଉଁମାନେ ବିଶେଷ ଭାବରେ ପାହାଡ଼ିଆ ଜାଗାରେ କାର୍ଯ୍ୟ କରୁଛନ୍ତି, କ୍ରୋମାଇଟ୍ ଆଇରନ୍ ଜାଗାରେ, ପାହାଡ଼ିଆ ଜାଗାରେ ଗାଡ଼ି ଚଲାଉଛନ୍ତି, ପାହାଡ଼ ଜାଗାରେ କାର୍ଯ୍ୟ, ବହୁତ ମାଟି ଥିବ, ସେଠି ଜନବସତି ନଥିବ, ସେଇ ଜାଗାରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ସେଇ ଜାଗାରେ କାର୍ଯ୍ୟ କରୁଛନ୍ତି, ବହୁତ ସାବଧାନର ସହିତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ଆପଣ କେଉଁଠି ମିଟିଂ ରଖିବେ, କାହା ସହିତ କେଉଁଟା ଡିଲ୍ କରିବେ, କାହା ପାଖକୁ ଯିବା, କ'ଣ କରିବା, ସବୁ ଆଜି ଡିପେଣ୍ଡ କରୁଛି କି ଆପଣ କେତେ ବାଟକୁ ଯାଇପାରିବେ। କିନ୍ତୁ ନିଜର ଘରରେ ରହି କିଛି କାର୍ଯ୍ୟ ଆଜି ହୋଇପାରିବ ନାହିଁ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। କିଛି ମିଟିଂ ହେବ, କିଛି ବିଜନେସ୍ ଡିଲ୍ ହେବ, କିଛି ଲୋକଙ୍କ ସହିତ ଭେଟ ହେବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ୍ ହୋଇଯାଇପାରେ ଯେଉଁମାନେ ବିବାହଘର କରିନାହାନ୍ତି। ଏବଂ ଯେଉଁମାନେ କୌଣସି ଏକ ଜାଗାକୁ ଯିବାକୁ ଚାହୁଁଛନ୍ତି, ସପୋର୍ଟ ଆଜି କେହି କିନ୍ତୁ ଦେବେନି। ଆଜି ନିଜର ପରିଶ୍ରମ, ନିଜର ହିସାବରେ ଆଜି ଆପଣଙ୍କୁ ଯିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ବେଶୀ, ଯେତିକି ଆପଣଙ୍କର ମାନେ ଶରୀର ଠିକ୍ ଭାବରେ କାର୍ଯ୍ୟ କରିପାରିବ, ସେତିକି ଭାବରେ କାର୍ଯ୍ୟ କରିବେ, ନହେଲେ ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେବ ଅଧିକ ପ୍ରେସରକୁ ନେଇ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ପରିଶ୍ରମ ଅଧିକ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଭୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା, ଅସଫଳତା ଦେଖାଦେଇପାରେ। ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ। ଖର୍ଚ୍ଚ, ବିବାଦ, ଅଶାନ୍ତି, ପରିଶ୍ରମ ଅଧିକ ଏସବୁ ରହିଛି। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ବ୍ୟାଙ୍କର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ବ୍ୟାଙ୍କର କାର୍ଯ୍ୟରେ କିଛି ବାଧା ଆସିପାରେ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିବ। ମନ ଅସ୍ଥିର ରହିବ। କୌଣସି ଚୋରିର ସମ୍ଭାବନା, ଖର୍ଚ୍ଚ, ରୋଗର ଭୟ, ହସ୍ପିଟାଲର ଭୟ, ବନ୍ଧନର ଭୟ, ଏ ଭୟ ମଧ୍ୟ ମନକୁ ଆସିପାରେ। ତେଣୁ ଏସବୁ ଜିନିଷକୁ କେମିତି ଭାବରେ ବାଲାନ୍ସ କରିବ, କେମିତି ଭାବରେ ଠିକ୍ଠାକ୍ ରହିବ, ସେଥିପ୍ରତି ଭାବି ଚିନ୍ତିକି ପଦକ୍ଷେପ ହିଁ ନେବେ, ନହେଲେ କିଛି ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଆପଣଙ୍କର ବହୁତ ଖୁସି ରହିବ। କୌଣସି ବି କାର୍ଯ୍ୟ ଯଦି ଆପଣଙ୍କୁ କୁହାଯିବ କରିବା ପାଇଁ, ସେ କାର୍ଯ୍ୟ ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଯାତ୍ରା ଶୁଭ ରହିବ। କୌଣସି କାର୍ଯ୍ୟ ଉପରେ ଆପଣ ଗୋଟେ ରିସ୍କର ସହିତ କିଛି ଷ୍ଟେପ୍ ନେଇଛନ୍ତି, ସେ କାର୍ଯ୍ୟ ଆପଣଙ୍କର ଭଲ ଭାବରେ ହୋଇଯିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ମନରେ ଆନନ୍ଦ ଏବଂ ଖୁସି ମଧ୍ୟ ଆସିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବହୁତ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଲଭ୍ ଲାଇଫ୍ ବି ଭଲ ରହିଛି।
ପିଲାମାନଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି କାଟିବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସନ୍ତାନ କଷ୍ଟ ସେମାନଙ୍କର ଦୂର ହେବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆଶାଠାରୁ ଅଧିକ ଲାଭବାନ ରହିବେ। ଖୁସି ବହୁତ ରହିବେ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଦିନ ଆପଣଙ୍କ ପାଇଁ ବହୁତ ଖୁସି ଏବଂ ଆନନ୍ଦ ଆଣିଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଏବଂ ଆଖୁ ରସ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ଥିର ଭାବରେ ଗୋଟେ ଜାଗାରେ ଆପଣ ରହିପାରିବେ ନାହିଁ। ମୁଭମେଣ୍ଟ ଆପଣଙ୍କର ବହୁତ ହେବ। ଯେଉଁଠି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ, ଆପଣଙ୍କର ଫ୍ରେଣ୍ଡମାନଙ୍କ, ଯଦି ଆପଣ ଯାତ୍ରା ନ କରୁଛନ୍ତି, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ବେଶୀ ଆଲୋଚନା କରିବା, ଫ୍ରେଣ୍ଡମାନଙ୍କୁ ବେଶୀ ସମୟ ଦେବା, ଏସବୁ ରହିବ। ନିଜର ଯାତ୍ରା ଉପରେ ଗୁରୁତ୍ୱ ଦେବେ। ଘରେ ରହିବାର ଖୁସି ଏମିତି ବି ଲାଗି ରହିବ। ମାଆଙ୍କ ସହିତ ସମୟ କାଟିବାକୁ ପସନ୍ଦ କରିବେ, ବନ୍ଧୁମାନଙ୍କ ସହିତ ସମୟ କାଟିବାକୁ ପସନ୍ଦ କରିବେ। ଆପଣ ନୂଆ ଗାଡ଼ି ନେଇପାରନ୍ତି, ନୂଆ ଘର ନେଇପାରନ୍ତି, ନୂଆ ଜାଗା ନେଇପାରନ୍ତି ବା ନୂଆ କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହୋଇପାରେ। ଘର କାର୍ଯ୍ୟ ଅଧା ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିପାରେ ବା ଘର କାର୍ଯ୍ୟ କରିବା ପାଇଁ କିଛି ଷ୍ଟେପ୍ ମଧ୍ୟ ଆପଣ ନେଇପାରନ୍ତି। କୌଣସି କର୍ମକ୍ଷେତ୍ରରେ ଆପଣ ଯଦି ଆଜି ଟିକେ ଲେଜି ହେବେ ନା, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଆକ୍ଟିଭ ରହିବେ କର୍ମକ୍ଷେତ୍ରରେ। ଯେଉଁମାନେ ବିଶେଷ ଭାବରେ ମଡ଼େଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। କିନ୍ତୁ ଆକ୍ଟିଭ ରହିଲେ ଆପଣ ବହୁତ କାର୍ଯ୍ୟକୁ ଆଗକୁ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ। ଆଜି ଫୋନ୍ରେ ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ବିଶେଷ ଭାବରେ ଆପଣଙ୍କର ଫୋନ୍ର କଥାବାର୍ତ୍ତା ଆଜି ଆପଣଙ୍କର ଟିଚର, ଆପଣଙ୍କର ବାପା, ଯଦି ଦୂରରେ ଅଛନ୍ତି ବାପା, ଆପଣଙ୍କର ଟିଚର, ଆପଣଙ୍କର ବାପା, ଆପଣଙ୍କର ଅନଲାଇନ୍ର ପାଠପଢ଼ା, ଆପଣଙ୍କର ଗୁରୁ, ଏମାନଙ୍କ ସହିତ ଫୋନ୍ରେ ବେଶୀ କଥା ହେବା ବା ଏମାନଙ୍କ ସହିତ ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା, ଏମାନଙ୍କ ସହିତ ହିଁ ଟାଇମ୍ ଆପଣଙ୍କର ବେଶୀ ରହିବ। ବହୁତ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ଆସିବ। ବହୁତ ନୂଆ କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। କିଛି ଗୋଟେ କାର୍ଯ୍ୟକୁ ଆପଣ ଚାହିଁବେ ନାହିଁ, ମୁଁ ବାହାରକୁ ଯିବିନି, ଏଠି ରହି ହିଁ କାର୍ଯ୍ୟ କରିଦେବି, ସେଠି ରହିକି ହିଁ ଆପଣ ବହୁତ କିଛି କାର୍ଯ୍ୟକୁ କରିପାରିବେ। ଅନେକ ସିଚୁଏସନ୍ ଆପଣଙ୍କର ଫୋନ୍ ମାଧ୍ୟମରେ ହିଁ ସଲ୍ଭ ହେଇଯିବ। ହାତର ପ୍ରୋବ୍ଲେମ୍ ଠିକ୍ ହେବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ସୁଖମୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତରରେ ସ୍ୱସ୍ତିକ କରନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସୁନ୍ଦର ଭାବରେ ଆପଣ ଗୋଟେ ମାନେ ଖରାପ ହେଇଯାଇଥିବା ସମ୍ପର୍କକୁ ସୁନ୍ଦର ଭାବରେ ବୁଝେଇଦେବେ ଅନ୍ୟମାନଙ୍କ ପାଇଁ, ଏଇଟା ପଜିଟିଭ୍ ରହିବ। ନିଜେ ଯେତେବେଳେ ନିଜର କଥାଟା ଆସିଯିବ, ସେତେବେଳେ ଆପଣ ଅପ୍ରିୟ ସତ୍ୟ କହି ସାମ୍ନା ବ୍ୟକ୍ତି ସହିତ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ ସମ୍ପର୍କ, ସେମିତି ହୋଇପାରେ। ତେଣୁ ସତଟା ତ କହିବା ଭଲ, ତେଣୁ ଦେଖି ଚାହିଁ କହିବେ। ଖାଦ୍ୟର କିଛି କଷ୍ଟ ରହିଛି ବା ଖାଦ୍ୟରେ କିଛି ପ୍ରୋବ୍ଲେମ୍ ରହିଛି। ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ। କୌଣସି ଆପଣ ଦେଖିବେ, କୌଣସି ଜିନିଷକୁ ଆପଣ ଭରସା ନଥିବ ଯେ ଏଇ ଜିନିଷଟା ମୋର ଲସ୍ ହେଇଯିବ, ଏଇ ଜିନିଷଟା ମୋର ଚାଲିଯିବ, ଆଉ ସେଇଠୁ ହିଁ ଆପଣଙ୍କୁ ପ୍ରଫିଟ୍ଟା ମିଳିବ। ଖୁସି କିଛି ଆସିବ, ସେଇଥିରୁ ଆସିବ। ଦାନ୍ତ, ପାଟି, ଜିଭ ଏଥିରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ପରିବାର ଭିତରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି ବା ଆପଣଙ୍କର କୌଣସି ସିଚୁଏସନ୍ଟା ଆପଣଙ୍କର ବିଗିଡ଼ି ଯାଇପାରେ ବା କୌଣସି କଥାକୁ ବୁଝି ଆଜି ସିଚୁଏସନ୍ଟା ଏମିତି ହେବ, ଆପଣ ବହୁତ ବୁଝେଇବେ କିନ୍ତୁ ଥକିଯିବେ। ଚାହିଁବେ ବହୁତ ସପୋର୍ଟ କରିବା ପାଇଁ, ସପୋର୍ଟ ନେବାକୁ ସାମ୍ନା ବ୍ୟକ୍ତି ଚାହିଁବନି। ଆଉ ସେ ଜାଗାରେ ଅନ୍ୟ ଆଉ କାହାର କଷ୍ଟଟା ହିଁ ଆପଣଙ୍କୁ ବେଶୀ ଆପଣଙ୍କୁ ପେନ୍ ଦେବ, ସେଇଭଳି ସିଚୁଏସନ୍ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣ ଆପଣଙ୍କ ଜାଗାରେ ରହିବେ। ବହୁତ ବ୍ୟକ୍ତି ଆପଣଙ୍କୁ ଆଜି ଭେଟ କରିବାକୁ ଆସିବେ।
ଆପଣ ବହୁ ଜଣଙ୍କର ଆପଏଣ୍ଟମେଣ୍ଟ ଆଜି ଆପଣଙ୍କୁ, ମାନେ ଆପଣଙ୍କ ଠାରୁ ଆପଏଣ୍ଟମେଣ୍ଟ ନିଆଯିବ ଆଜି, ଯଦି ଆପଣ ସେମିତି କିଛି ପ୍ରଫେସନରେ ଅଛନ୍ତି ବା ଏମିତି ବି ଅଫିସରେ ଆପଣ ଥିବେ, କିନ୍ତୁ ଆପଣଙ୍କୁ ଜଣେ କିଏ ଭେଟିବାକୁ ଆସିବେ। ଆପଣ ଗୋଟେ ଜାଗାରେ ଥିବେ, ବହୁତ ଲୋକଙ୍କ ସହିତ ସାକ୍ଷାତ ଆପଣଙ୍କର ହେବ। ନିଜକୁ ନେଇ ବହୁତ ବଡ଼ ପରିବର୍ତ୍ତନ ଆଜିର ସ୍ୱପ୍ନ ଦେଖିବେ ଏବଂ ତା ଉପରେ କିଛି କାର୍ଯ୍ୟ ମଧ୍ୟ କରିବେ। ବିଜନେସ୍ ବହୁତ ଭଲ ହେବ ଯେଉଁମାନେ ବିଜନେସ୍ କରୁଛନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନିଜର ପାର୍ଟନରକୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ନିଜର ପରିବର୍ତ୍ତନକୁ ଆଜି ଆପଣ ବେଶୀ ଦେଖିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ନିଜର କାର୍ଯ୍ୟକୁ କେମିତି ଆଗକୁ ବଢ଼େଇବେ, ନିଜ ଭିତରେ କେମିତି ଖୁସି ବହୁତ ଆସିବ, ନିଜକୁ ଲାଇମଲାଇଟ୍ରେ ରଖିବା, ଏସବୁର ପରିବର୍ତ୍ତନ ଆଜି ଆପଣଙ୍କ ଭିତରେ ବହୁତ ରହିବ ଆଉ ତା ଉପରେ କାର୍ଯ୍ୟ ମଧ୍ୟ କରିବେ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ପଇଡ଼ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। କୌଣସି ଜିନିଷ ମାନେ ଆପଣ ଭରସା ଏବଂ ବିଶ୍ୱାସ ବହୁତ କରିଥିବେ, ସେ ଜିନିଷଟା ଆପଣଙ୍କର ଲସ୍ ହୋଇପାରେ। ବିଶ୍ୱାସରେ ଧୋକା ମିଳିବ ଏବଂ ସେଥିରେ ଆପଣ କିଛି ରିଲେସନ୍ ଲସ୍ ହେଉ, ଅର୍ଥ ଲସ୍ ହେଉ, ଏସବୁ କିଛି ରହିବ। ବିଶେଷ ଭାବରେ ଆପଣଙ୍କର ଲୋନ୍ର ଟେନସନ୍, ଶତ୍ରୁର ପୀଡ଼ା ଏବଂ ଏହା ସହିତ ମେଡ଼ିସିନ, ହସ୍ପିଟାଲ, ଏଇ ଉପରେ ହିଁ ଆପଣଙ୍କର ଟେନସନ୍ଟା ବହୁତ ଅଧିକ ରହିବ। ଆପଣ ସ୍ପିଡ଼ ଅଧିକ, ଆଜି ମୁଡ୍ ସୁଇଙ୍ଗ ବହୁତ ଅଧିକ ରହିବ ଆପଣଙ୍କର। ମୁଡ୍ ସୁଇଙ୍ଗକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ବହୁତ ସାରା ମାଟି ଜାଗାରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ବହୁତ ହିଲ୍ ଷ୍ଟେସନ୍ ଅଛି ଯେଉଁଠି ବହୁତ ବଡ଼ ବଡ଼ ପଥର ଗୁଡ଼ାକୁ ସବୁ ଫଟାଯାଏ, ଯେଉଁ ଚିପ୍ସ ବନାନ୍ତି ସେ ଜାଗା ହେଲା, କ୍ରୋମାଇଟ୍ ଆଇରନ୍ର ଜାଗା ହେଲା, ଯେଉଁଠି ବହୁତ ମାଟି ଖୋଳା ଯାଉଛି, ସୁଡ଼ଙ୍ଗ ତିଆରି ହେଉଛି ବହୁତ ଜାଗାରେ, ସେଇ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ବହୁତ କେୟାରଫୁଲ୍ ରହି କାର୍ଯ୍ୟ କରିବେ, ପ୍ରୋବ୍ଲେମ୍ ଅଛି। ଶତ୍ରୁଙ୍କ ଠାରୁ ବିଲକୁଲ ଲଢ଼େଇ ଝଗଡ଼ା କିଛି କରିବା ଦରକାର ନାହିଁ ଜମା। କ'ଣ ଦରକାର ସେସବୁ ଭିତରେ ବସିବା? ଯେମିତି ଯିଏ ଯାହା କହିବା କଥା କହିକି ଯାଆନ୍ତୁ, ଆପଣ ଜମା କିଛି ଖୋଲିବେନି ପାଟି, କାରଣ ସମୟଟା ଆପଣଙ୍କ ସପୋର୍ଟରେ ନାହିଁ। ନିଜର ହେଲ୍ଥର କେୟାର ରଖିବେ। ଲୋନ୍ ନ କରିବାଟା ଆଜି ଠିକ୍ ରହିବ। ବ୍ୟାଙ୍କକୁ ନେଇ, ଲୋନ୍କୁ ନେଇ କିଛି ଚିନ୍ତା ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ବାଧା କିଛି ସୃଷ୍ଟି ହେବ। ମନ ବହୁତ ବିଚଳିତ ରହିବ ସମସ୍ତଙ୍କର। ପିଲାମାନଙ୍କର ପାଠପଢ଼ାରେ ଏତେଟା ଆଗ୍ରହ ଲାଗି ରହିବ ନାହିଁ। ବୁଲିବା, ଏଠିକି ଯିବା, ସେଇଟା କରିବା, ଅଯଥା ଖର୍ଚ୍ଚ, ଅଯଥା ମାନେ ଯେଉଁଠି ଆବଶ୍ୟକ ନାହିଁ ସେ ଜିନିଷ କିଣା ହେବ, ସେଇଟା ଫୋପଡ଼ା ହେବ, ନ ଭାବି ଚିନ୍ତି ପ୍ରୋବ୍ଲେମ୍ ହେବା, ସିଗ୍ନେଚରରେ କିଛି ପ୍ରୋବ୍ଲେମ୍ ମଧ୍ୟ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ବହୁତ ସାରା ଭଲ ପାଇବା ମିଳିବ। କିଛି କିଛି ଉପହାର ଆପଣଙ୍କ ପାଖକୁ କିଏ ପଠେଇବେ। କିଛି ବି ଖାଦ୍ୟର ହଉ, ବସ୍ତ୍ରର ହଉ, କିଛି ବି ଗିଫ୍ଟ ଆସିବ ଆପଣଙ୍କ ପାଖକୁ ଆଜି। ଆପଣଙ୍କର ଅର୍ଥ ଆସିବ, ଅଟକିଥିବା ଧନ ଆସିବ। ବହୁତ ଦିନରୁ ପୁରୁଣା ଟଙ୍କା କେଉଁଠି ଥିବ, ସେ ଟଙ୍କା ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ବଢ଼ିବ, ଅତିଥି ଆସିବେ, ପରିବାର ଭିତରେ ଖୁସି ଏବଂ ଆନନ୍ଦ, ସନ୍ତାନଙ୍କୁ ନେଇ ଖୁସି, ଲଭ୍ ଲାଇଫ୍କୁ ନେଇ ଖୁସି, ନିଜ ଏଜୁକେସନ୍କୁ ନେଇ ଖୁସି, ନିଜର ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସକୁ ନେଇ ଖୁସି। ଏମିତି ବିଭିନ୍ନ ଷ୍ଟେଜ୍ରେ ଯେଉଁମାନେ ଯିଏ ଯେଉଁଠି ଅଛନ୍ତି ସେ ତାଙ୍କର ଦେଖନ୍ତୁ, ଜଣେ ତାଙ୍କର ସନ୍ତାନକୁ ନେଇ ଖୁସି ରହିବେ, ଲଭ୍ ଲାଇଫ୍କୁ ନେଇ କେମିତି ଖୁସି ରହିବେ? ଠିକ୍ ଅଛି। ତ ମୁଁ ଏମିତି ଭାବରେ କହିଲି କି ଏକା ସହିତ ସମସ୍ତଙ୍କର, ଜଣଙ୍କ ପାଇଁ ନୁହେଁ, ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି ତାଙ୍କୁ ସେଇ ଟାଇପ୍ର ତାଙ୍କର ଖୁସି। କିଏ ସନ୍ତାନର ଖୁସି ପାଇବେ, କିଏ ଶିକ୍ଷାର ଖୁସି ପାଇବେ, କିଏ କିଏ ବନ୍ଧୁର ଖୁସି ପାଇବେ, ଏଇଭଳି ଭାବରେ ଦିନ ରହିଛି। କିନ୍ତୁ ଯିଏ ଯେଉଁଠି ଯେଉଁ ଷ୍ଟେଜ୍ରେ ଅଛନ୍ତି ତାଙ୍କୁ ନେଇ ତାଙ୍କ ଲାଇଫ୍ର ସେସବୁ ନୂଆ ଖୁସି କିଛି ଆଜି ଲାଇଫ୍ରେ ଆପଣଙ୍କର ଆସିବ। ଭ୍ରମଣର ଯୋଗ ରହିଛି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ଯିବା, ଭଲ ବନ୍ଧୁ ମିଳିବା, ଗୋଟେ ଭଲ ଜାଗାରେ ଶାନ୍ତିରେ ବସି ଦୁଇ ପଦ ଆଲୋଚନା କରିବା, ମନର କଥାକୁ ପ୍ରକାଶ କରିବା, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।